ମୁଁ ବଞ୍ଚି ଥାଉ ଥାଉ ମରିଗଲି। ମୋର ଗୋଟିଏ ବୋଲି ପୁଅ, ସେ ଡାକ୍ତରଟା ମୋ ପୁଅ ରାଜମୋହନକୁ ମାରିଦେଲା। ଯେଉଁ ଛୁଆ ମୋତେ କାନ୍ଧ ଦେବା କଥା, ମୁଁ ତାକୁ ଆଜି ମଶାଣି ନେଇଯିବି। ସବୁଦିନ ପାଇଁ ମୋ ପୁଅ ରାଜ ଆଖି ବୁଜିଦେଲା। ମୁଁ ତାକୁ ଏଇ ହାତରେ ବଢ଼େଇଥିଲି। ସବୁଦିନ ପାଇଁ ମୋ ପଣତକାନି ଖାଲି ହୋଇଗଲା। ଆଉ କିଏ ମୋ ପଣତକାନିରେ ମୁହଁ ପୋଛିଦେବ? ଆଉ କିଏ ଅଳି ଅଝଟ କରିବ? କେତେ ପୂଜା ପଣା କରି ପୁଅଟିଏ ପାଇଥିଲି, ହେଲେ ମୋ ପୁଅକୁ ଛଡ଼େଇ ନେଇଗଲା ସେ ଟଙ୍କା ଲୋଭୀ ରାକ୍ଷସ ଡାକ୍ତର। ସେ ଟଙ୍କା ଲୋଭୀ ରାକ୍ଷସ ଡାକ୍ତରକୁ ମୁଁ ଅଭିଶାପ ଦେଉଛି, ତୁ ମୋ ପୁଅକୁ ଯେମିତି କଲବଲ କରି ମାରିଛୁ, ତୁ ବି ସେମିତି ପୋକ ମାଛି ହେଇ ମରିବୁ। ମୋ ପୁଅ ପୁରା ସୁସ୍ଥ ଥିଲା। କ'ଣ ଟିକେ ଦେହ ଖରାପ ହେଲା ବୋଲି ଡାକ୍ତର କମଳାକାନ୍ତ ସ୍ୱାଇଁଙ୍କ ପାଖକୁ ଆସିଥିଲି। ସେଠି ମୋତେ କହିଲେ ଗୋଟିଏ ଘଣ୍ଟା ଅପେକ୍ଷା କର। ତାପରେ ମୋ ପୁଅକୁ ହୋଟେଲରୁ ଭାତ ଆଣି ଖୁଆଇଥିଲି। ସେତେବେଳକୁ ମୋ ପୁଅ ସମ୍ପୂର୍ଣ୍ଣ ଭଲ ଥିଲା ଆଉ ଖେଳୁଥିଲା। ତାପରେ ଡାକ୍ତର ଆସିଲେ। ଡାକ୍ତର କହିଲେ ନିଶ୍ୱାସ ନେବାରେ କଷ୍ଟ ହେଉଛି ଆଉ ଏବେ ଇଞ୍ଜେକ୍ସନ ଦେବାକୁ ପଡ଼ିବ। ଏତିକି କହି ଡାକ୍ତର ବାବୁ ପଳାଇଗଲେ। ଯିଏ ଖାତାରେ ରେଜିଷ୍ଟ୍ରେସନ କରେ, ସେ ଆସି ମୋ ପୁଅକୁ ଇଞ୍ଜେକ୍ସନ ଦେଲା। ଅଧା ଇଞ୍ଜେକ୍ସନ ଦିଆ ହୋଇଥାଏ। ସେତେବେଳେ ମୋ ପୁଅ କହୁଥାଏ, ମା, ମା, ମୋତେ ବାନ୍ତି ଲାଗୁଛି। ତାପରେ ସେଇ ବ୍ୟକ୍ତି ଜଣକ କହିଲେ, 5 ମିନିଟରେ ତମ ପୁଅ ଭଲ ହୋଇଯିବ। ହେଲେ 5 ମିନିଟ ଯାଇନି, ପୁଅ ଆଖି ବୁଜିଦେଲା। ମା ଡାକୁଥାଏ, ବାବୁରେ ଉଠ, ବାବୁରେ ଉଠ। ହେଲେ ମାର ଆଖି ସାମ୍ନାରେ ଚାଲିଗଲା ପୁଅର ଜୀବନ। ହଁ ଆଜ୍ଞା, ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଆରଡ଼ି ଛକ ନିକଟସ୍ଥ କମଳାକାନ୍ତ ସ୍ୱାଇଁ କ୍ଲିନିକରେ। ଏ ହେଉଛନ୍ତି ଜୟନ୍ତୀ ପଣ୍ଡା। ପୁଅ ଅସୁସ୍ଥ ହେବାରୁ ମା ଜୟନ୍ତୀ ପଣ୍ଡା କମଳାକାନ୍ତ ସ୍ୱାଇଁଙ୍କ କ୍ଲିନିକକୁ ନେଇକି ଆସିଥିଲେ। ପୁଅକୁ ଭଲ କରିବା ବଦଳରେ ପୁଅକୁ ମାରି ଦେଇଥିବା ଅଭିଯୋଗ ଆସିଛି ଏହି କ୍ଲିନିକ ନାଁରେ। ଏମିତି ଅଭିଯୋଗ କରିଛନ୍ତି କରଞ୍ଜଆଡ଼ିଆ ଗାଁର ଜୟନ୍ତୀ ପଣ୍ଡା। ସେପଟେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ ପାତ୍ର କହିଛନ୍ତି, ତଦନ୍ତ ଚାଲିଛି ଆଉ ଆସିଥିବା ଅଭିଯୋଗ ଯଦି ସତ୍ୟ ହୋଇଥାଏ, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। Bureau report, RCN Odia.